ତାଙ୍କ ଅହଙ୍କାର। ଆମେରିକାକୁ ବୁଡ଼ାଇ ଦେବେ ଟ୍ରମ୍ପ। ଜିଦି ପାଇଁ ହାତରୁ ଯାଉଛି ଗୋଟେ ପରେ ଗୋଟେ ସୁଯୋଗ। ଟ୍ରମ୍ପଙ୍କ ପାଇଁ ଡବ୍ଲ୍ୟୁଏଚ୍ଓରୁ ବାହାରିଗଲା ଆମେରିକା। ହଁ ଆଜ୍ଞା, ଗର୍ବ ଅହଙ୍କାର ପାଇଁ ଆଉ କାହାକୁ ମାନୁନାହାନ୍ତି ଟ୍ରମ୍ପ। ଯେତେବେଳେ ଯାହା ଇଚ୍ଛା ସେଇଆ କରୁଛନ୍ତି। କାହା ଉପରେ ଆକ୍ରମଣ ହେଉ କି କାହାକୁ ଘରୁ ଉଠେଇ ଆଣି ବନ୍ଦୀ କରିବା ହେଉ, ଏସବୁରେ ସେ ଆଉ କାହା ଉପଦେଶକୁ ଅପେକ୍ଷା କରୁନାହାନ୍ତି। ଟ୍ରମ୍ପଙ୍କର ଏମିତି ମନମୁଖୀ ଶାସନ ପାଇଁ ଏବେ ବିବାଦ ଘେରରେ ଛନ୍ଦି ହେଇପଡ଼ୁଛି ଆମେରିକା। ଗୋଟେ ପରେ ଗୋଟେ ବିଶ୍ୱର ବଡ଼ ବଡ଼ ସଂଗଠନରୁ ଆମେରିକାକୁ ବାଦ୍ ଦିଆଯିବାରେ ଲାଗିଛି। ତଥାପି ଟ୍ରମ୍ପଙ୍କ ମନରେ ଟିକେ ବି ଅନୁଶୋଚନା ନାହିଁ। ଲାଗୁଛି ଟ୍ରମ୍ପ ପୁରା ଆମେରିକାକୁ ବୁଡ଼େଇକି ଛାଡ଼ିବାର ରାଣ ଖାଇ ରାଜନୀତିକୁ ଓହ୍ଲାଇଛନ୍ତି ଯେମିତି। ଦର୍ଶକ ବନ୍ଧୁ, ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓରୁ ଓହରି ଯିବାର ପ୍ରକ୍ରିୟା ଆନୁଷ୍ଠାନିକ ଭାବରେ ସମାପ୍ତ କରିଛି। ଏହି ନିଷ୍ପତ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ଦିନରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଜାନୁଆରୀ ମାସରେ ସମାପ୍ତ ହୋଇଛି। ଟ୍ରମ୍ପ ପ୍ରଶାସନ ଜାନୁଆରୀ 20, 2025ରେ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ଜାରି କରି ଡବ୍ଲ୍ୟୁଏଚ୍ଓରୁ ଓହରିଯିବାର ଘୋଷଣା କରିଥିଲା। ଏହି ନିର୍ଦ୍ଦେଶ ଅନୁଯାୟୀ ଆମେରିକା ଡବ୍ଲ୍ୟୁଏଚ୍ଓକୁ ସମସ୍ତ ପାଣ୍ଠି ସ୍ଥଗିତ ରଖିଥିଲା ଏବଂ ଜେନେଭା ମୁଖ୍ୟାଳୟ ବିଶ୍ୱବ୍ୟାପୀ WHO କାର୍ଯ୍ୟାଳୟରୁ ଏହାର ସମସ୍ତ କର୍ମଚାରୀମାନଙ୍କୁ ପ୍ରତ୍ୟାହାର କରିନେଇଥିଲା। ଆମେରିକା ଆଉ ଡବ୍ଲ୍ୟୁଏଚ୍ଓର ସଦସ୍ୟ ନୁହେଁ। ଜେନେଭାରେ WHO ମୁଖ୍ୟାଳୟ ବାହାରେ ଆମେରିକୀୟ ପତାକା ମଧ୍ୟ ହଟାଇ ଦିଆଯାଇଛି। ଟ୍ରମ୍ପ ପ୍ରଶାସନ ଦାବି କରୁଛି ଯେ WHO କୋଭିଡ-19 ମହାମାରୀ ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୁଲ କରିଛି। ସଂଗଠନ ଆବଶ୍ୟକୀୟ ସଂସ୍କାର କରିବାରେ ବିଫଳ ହୋଇଛି ଏବଂ କିଛି ସଦସ୍ୟ ଦେଶର ରାଜନୈତିକ ଚାପରେ କାର୍ଯ୍ୟ କରିଛି। ଆମେରିକା ଏବେ ପ୍ରତ୍ୟାହାର ପ୍ରକ୍ରିୟା ସମାପ୍ତ କରିବା ପାଇଁ WHO ସହିତ ସୀମିତ ଯୋଗାଯୋଗ ବଜାୟ ରଖିବ। ସରକାର ସ୍ପଷ୍ଟ ଭାବରେ କହିଛନ୍ତି, ଆମେରିକା ଭବିଷ୍ୟତରେ ଡବ୍ଲ୍ୟୁଏଚ୍ଓକୁ ଫେରିବ ନାହିଁ। ଆମେରିକା ଡବ୍ଲ୍ୟୁଏଚ୍ଓର ପ୍ରତିଷ୍ଠାତା ସଦସ୍ୟ ଥିଲା ଏବଂ 1948 ମସିହାରୁ 78 ବର୍ଷ ଧରି ଏହାର ସଦସ୍ୟ ରହିଥିଲା। ଏହା ସବୁଠାରୁ ବଡ଼ ପାଣ୍ଠିଦାତା ଥିଲା। WHO ମିଳିମିଳା, ଇବୋଲା ଏବଂ ପୋଲିଓ ଭଳି ରୋଗର ମୁକାବିଲା ପାଇଁ ବିଶ୍ୱବ୍ୟାପୀ ପ୍ରୟାସକୁ ସମନ୍ୱୟ କରେ। ଏହା ଗରିବ ଦେଶଗୁଡ଼ିକୁ ବୈଷୟିକ ସହାୟତା, ଟୀକା ଏବଂ ଔଷଧ ବଣ୍ଟନ କରେ ଏବଂ ଶହ ଶହ ରୋଗ ପାଇଁ ନିର୍ଦ୍ଦେଶାବଳୀ ବିକଶିତ କରେ। ଏହି ନିଷ୍ପତ୍ତି ବିଶ୍ୱ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ନୂତନ ରୋଗ ସହିତ ଲଢ଼ିବାର ବିଶ୍ୱ ଦକ୍ଷତାକୁ ଦୁର୍ବଳ କରିବ। ଆମେରିକୀୟ ବୈଜ୍ଞାନିକ ଏବଂ ଔଷଧ କମ୍ପାନୀଗୁଡ଼ିକ ଅନ୍ୟ ଦେଶଗୁଡ଼ିକରୁ ସ୍ୱାସ୍ଥ୍ୟ ତଥ୍ୟ ପାଇବାରେ ମଧ୍ୟ କଷ୍ଟକର ହେବେ, ଯାହା ଏକ ମହାମାରୀ ବିଷୟରେ ପ୍ରାରମ୍ଭିକ ସତର୍କତା ପାଇଁ ଜରୁରୀ। ଏହି ନିଷ୍ପତ୍ତି ଟ୍ରମ୍ପ ପ୍ରଶାସନର ଏକ ବୃହତ୍ ନୀତିଗତ ପଦକ୍ଷେପର ଅଂଶ। ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ବର୍ଷରେ ଆମେରିକା ପ୍ରାୟ 70ଟି ଅନ୍ତର୍ଜାତୀୟ ସଂଗଠନ ଏବଂ ଚୁକ୍ତିନାମାରୁ ଓହରି ଯାଇଛି। ଏଥିରେ 31ଟି ଜାତିସଂଘ ସମ୍ପର୍କିତ ସଂଗଠନ ଅନ୍ତର୍ଭୁକ୍ତ, ଯେଉଁଥିରେ ଅର୍ଥନୈତିକ ଏବଂ ସାମାଜିକ ବ୍ୟାପାର ବିଭାଗ, ଆଫ୍ରିକା, ଏସିଆ, ଲାଟିନ୍ ଆମେରିକା ଏବଂ ପଶ୍ଚିମ ଏସିଆ ପାଇଁ ଅର୍ଥନୈତିକ କମିଶନ, ଅନ୍ତର୍ଜାତୀୟ ଆଇନ କମିଶନ, ଅନ୍ତର୍ଜାତୀୟ ବାଣିଜ୍ୟ କେନ୍ଦ୍ର, ଶାନ୍ତି ନିର୍ମାଣ କମିଶନ ଏବଂ ପାଣ୍ଠି, ଜାତିସଂଘ ମହିଳା, ୟୁଏନ୍ଏଫସିସିସି, ଜାତିସଂଘ ଜନସଂଖ୍ୟା ପାଣ୍ଠି, ଜାତିସଂଘ ଜଳ ଏବଂ ଜାତିସଂଘ ବିଶ୍ୱବିଦ୍ୟାଳୟର ଅନ୍ତର୍ଭୁକ୍ତ। ତେବେ ଆମେରିକା WHO ସଂଗଠନରୁ ବାହାରିବା ପାଇଁ ମୁଖ୍ୟତଃ ଟ୍ରମ୍ପ ହିଁ ଦାୟୀ। Bureau report, Odisha Bhaskar.